ସାତ ଜନ୍ମର ସାଥୀ ହେଇଛନ୍ତି ବରୁଣ ନତାଶା। ପରସ୍ପରକୁ ବିବାହ କରିଛନ୍ତି ଏଇ ଦୀର୍ଘ ଦିନର ପ୍ରେମୀ ଯୁଗଳ। ତେବେ ବରୁଣ ଧବନ ବଲିଉଡର ଜଣେ ଆଗ ଧାଡ଼ିର ନାୟକ ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ନିଜର ଦୀର୍ଘ ଦିନର ବାନ୍ଧବୀ ଯିଏ ରହିଛନ୍ତି ନତାଶା ଦଲାଲ, ସେ ତାଙ୍କୁ ବିବାହ କରିଛନ୍ତି। ଅଲିବାଗର ମ୍ୟାନସନ୍ ହାଉସ୍ରେ ଉଭୟଙ୍କର ବିବାହ ଅନୁଷ୍ଠିତ ହୋଇଛି। ତେବେ ନତାଶା ଯିଏକି ବରୁଣଙ୍କର ଗର୍ଲଫ୍ରେଣ୍ଡ ରହିଥିଲେ ଏବଂ ଦୀର୍ଘ ଦିନ ବା ଦୀର୍ଘ ବର୍ଷର ଏହି ସମ୍ପର୍କର ଶେଷରେ ମୋହର ଲାଗିଛି। ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ସାତ ଜନ୍ମର ସାଥୀ ହୋଇଛନ୍ତି। ତେବେ ନତାଶା ହେଉଛନ୍ତି ଯିଏକି ଜଣେ ଫେମସ୍ ଫ୍ୟାସନ ଡିଜାଇନର ନତାଶା ଦଲାଲ ଏବଂ ଅଲିବାଗର ଦ ମ୍ୟାନସନ୍ ହାଉସ୍ରେ ଉଭୟଙ୍କର ବିବାହ ହୋଇଛି। ତେବେ ଯାହାକି এই ବିବାହ ଉତ୍ସବରେ କେବଳ 40 ଜଣ ଲୋକ ହିଁ ସାମିଲ ହୋଇଥିଲେ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିଲା। ଅତି ନିକଟ ସମ୍ପର୍କୀୟଙ୍କର ଯାହାର କି କରୋନା ରିପୋର୍ଟ ନେଗେଟିଭ ରହିଥିବ, ସେହି 40 ଜଣ ଲୋକକୁ ହିଁ ବିବାହରେ ସାମିଲ କରାଯାଇଥିଲା। ତେବେ ସବୁଠୁ ଚର୍ଚ୍ଚିତ କଥା ରହିଥିଲା ଯେ ଏଇ ବିବାହରେ ବିଗ୍ ବିଙ୍କୁ ଡକାଯାଇନଥିଲା, ଅର୍ଥାତ୍ ବରୁଣ ଧୱନଙ୍କ ବାପା ଯିଏ ରହିଛନ୍ତି ନିର୍ଦ୍ଦେଶକ ଡେଭିଡ ଧୱନ, ଡେଭିଡ ଧୱନଙ୍କ ଅତି କ୍ଲୋଜ୍ ଯାହାକୁ କୁହାଯାଏ ଗୋବିନ୍ଦା, ତାଙ୍କୁ ମଧ୍ୟ ଏହି ବିବାହରେ ଡକାଯାଇନଥିଲା। ତ ଏଇଭଳି ଭାବରେ ଅନେକ ଅତିଥି ଏଇ ବିବାହରେ ଅତିଥି ଲିଷ୍ଟରୁ ଗାୟବ ରହିଥିଲେ, କିନ୍ତୁ ଏସବୁ ସତ୍ତ୍ୱେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି।